ଏଥର ବିନା କଟକଣାରେ ରଥଯାତ୍ରା ନେଇ ଚାଲିଛି ତର୍ଜମା। 2 ବର୍ଷ ପରେ ସମ୍ପୂର୍ଣ୍ଣ କଟକଣା ମୁକ୍ତ ରଥଯାତ୍ରା କରିବା ନେଇ ଚାଲିଛି ବିଚାର ବିମର୍ଶ। ଜିଲ୍ଲାପାଳ କହିଲେ, ପ୍ରାୟ 12ରୁ 15 ଲକ୍ଷ ଭକ୍ତ ଆସିବା ସମ୍ଭାବନା। କୋଟିପତି ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତ। କଟକ, ଭୁବନେଶ୍ୱରରୁ 90ଟି ପ୍ଲଟ୍ ଠାବ କଲା ଭିଜିଲାନ୍ସ। ଅଧ କେଜି ସୁନା, 10 ଗ୍ରାମରୁ ଅଧିକ ହୀରା ସହ ପ୍ରାୟ 10 କୋଟି ଟଙ୍କାର ସମ୍ପତ୍ତି ଜବତ। ଓଡ଼ିଶାରେ ପ୍ରସ୍ତୁତ ହେଉଛି ନକଲି ମଦ। କଲିକତାରୁ ଆସୁଛି ସାମଗ୍ରୀ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାର ନକଲି ମଦ କାରଖାନାରେ ଅବକାରୀ ବିଭାଗର ଚଢ଼ାଉ। କେମିତି ପ୍ରସ୍ତୁତ ହେଉଛି ନକଲି ମଦ, ଡେମୋ ଦେଖାଇଲା ଅଭିଯୁକ୍ତ। ପଲିଥିନ୍ରୁ ପ୍ରସ୍ତୁତ ହେଉଛି ପେଟ୍ରୋଲ। 1 କେଜି ପଲିଥିନ୍ରୁ ଉତ୍ପାଦନ ହେଉଛି 600 ମିଲିଲିଟର ପେଟ୍ରୋଲ। ତେଲ ଦର ବୃଦ୍ଧି ବେଳେ ପଲିଥିନ୍ରୁ ପେଟ୍ରୋଲ ପ୍ରସ୍ତୁତ କରୁଛନ୍ତି ଖୋର୍ଦ୍ଧାର ଅଜୟ ବେହେରା। ପାଣି ପାଇଁ ରାତି ଅନିଦ୍ରା। ଗରା ବାଲ୍ଟି ଧରି ନଳକୂପ ପାଖରେ ଲାଗୁଛି ଭିଡ଼। ରାଜନଗର ଅଜଗର ପାଟିଆରେ ନଳକୂଅ ନଥିବାରୁ ପାଣି ପାଇଁ ରାତି 3ଟାରୁ 3 କିଲୋମିଟର ବାଟ ଚାଲୁଛନ୍ତି ମହିଳା। ନାଚ ଗୀତରେ ନୀତି ଶିକ୍ଷା। ପରିଣତ ବୟସରେ ଗାଁରୁ ଗାଁ, ସ୍କୁଲରୁ ସ୍କୁଲ ବୁଲି ନୀତି ଶିକ୍ଷା ଦେଉଛନ୍ତି 74 ବର୍ଷୀୟ ବୃଦ୍ଧ। କାକଟପୁର ନିଆରା ମଣିଷ ନରହରି ମଲ୍ଲଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ବାଲ୍ୟ ବିବାହ ରୋକିବାକୁ ପ୍ରସ୍ତୁତ ହୋଇଛି ସର୍ଟ ଫିଲ୍ମ ମିଶନ ଉଡ଼ାନ। ମାଲକାନଗିରି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ପ୍ରୟାସ କରିଛନ୍ତି କୁନି କୁନି କଳାକାର। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଚଲାଇଛି 50 ଦିନିଆ କ୍ୟାମ୍ପେନ୍।